ଆମର ଦାବି, ଆମର ଦାବି, ଆମର ଦାବି। ଲକ୍ଷ୍ମୀପୁର ବୁଥର 29 ନମ୍ବର ଏବେ ଭୋଟ ଯୋଉଟା କରିଛନ୍ତି, ସେ ଭୋଟ ବର୍ଜନ କରିବା। 744 ଭୋଟ ଆମର ଦାବି ନିଶ୍ଚିନ୍ତ ହବ। ଭୋଟ ଯଦି ଏକ୍ସଚେଞ୍ଜ ନହେଲା, ଭୋଟ ବର୍ଜନ ନିଶ୍ଚିତ ହେଲା। ଅଫିସରେ ସର୍ବସମ୍ମୁଖରେ ଜଣାଇ ଦିଆଯାଉଛି ଯେ ପୂର୍ବ ଲିଖିତ ଆଧାର ଅନୁସାରେ ଆମେ ଆଜି ଦେଲୁ ଆମର ବୁଥ ଆମ ଗାଁ ଠାରେ ହଉ ବୋଲିକିନା ଲକ୍ଷ୍ମୀପୁର ଗ୍ରାମ ଠାରେ। ଯଦି ସେଠାରେ ପରିବର୍ତ୍ତନ କରାନଯାଉଛି, ତାହେଲେ 744 ଭୋଟ ବର୍ଜନ ହବ। ଆମର ଅଭିଯୋଗ ଥିଲା, ଗତ ଇଲେକ୍ସନରେ ଏମଏଲଏ ଇଲେକ୍ସନଟା କୌଣସି କାରଣରେ ଚଞ୍ଚକତା କରି ଏହି ବୈପାରିଡ଼ା ଠାରେ କରିଛନ୍ତି। ଲକ୍ଷ୍ମୀପୁର ମତଦାତାଙ୍କୁ ଏଠି ଲକ୍ଷ୍ମୀପୁର 5 କିଲୋମିଟର ଦୂରତା ହେଇଥିବାରୁ ଲକ୍ଷ୍ମୀପୁରଠୁ ଏଠି ଭୋଟ ମତ ଦେବା ପାଇଁ ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ଗର୍ଭବତୀ ମହିଳା ଏବଂ ବୃଦ୍ଧ ବୟସ୍କ ବୟସ୍କମାନେ ଆସି ଭୋଟ ଦେବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆଗରେ ଆମେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଗତ ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଗାମୀ ଇଲେକ୍ସନରେ ତୁମର ପୁରୁଣା ବୁଥରେ ହିଁ ମତ ଦେବ ବୋଲି କହିଥିଲେ, କିନ୍ତୁ ସେଇଟା ସେଇଠି ହିଁ କଥା ରହିଗଲା, କାର୍ଯ୍ୟକର୍ତ୍ତା ହେଇନାହିଁ। ତେଣୁ କରି ଏବେ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ ଦେଇଛୁ ଯେ ଏହି ଅଭିଯୋଗକୁ ସେମାନେ ଯଦି ଅବମାନନା କରିବେ, ତାହେଲେ 744 ମତଦାତା କୌଣସି ପ୍ରକାର ଭୋଟ ନ ଦେଇକିନା ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସେମାନେ କହିବା କଥା ଯେ ଗତ ଥର ଯେହେତୁ ସେମାନେ ଏଠି ଭୋଟ ଦେଇଛନ୍ତି 2019 ମସିହାରେ ଆସିକି, ମୁଁ ତାଙ୍କୁ ବୁଝେଇଲି। ସେଥିପାଇଁ ମୁଁ କହିଲି, 2019 ମସିହାରେ ଯେହେତୁ ଆପଣମାନେ ଏଠି ଭୋଟ ଦେଇଛନ୍ତି, ତାପରେ ଆମେ 2024 ମସିହାରେ ଯେଉଁ ଇଲେକ୍ସନ୍ ହେଉଛି, ଆମେ କୌଣସି ବୁଥ ପରିବର୍ତ୍ତନ କରିନାହୁଁ। ତେଣୁ ତା ପୂର୍ବରୁ ଯଦି ଆପଣଙ୍କୁ କିଛି ଅଭିଯୋଗ ଥିଲା, ଜଣେଇଥିଲେ ଆମେ ଜିଲ୍ଲା ଅଫିସକୁ ଜଣେଇଥାନ୍ତୁ। କିନ୍ତୁ ଏବେ ଦେଇଛନ୍ତି ଯେହେତୁ, କିଛି ଏବେ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆପଣମାନେ ଦରଖାସ୍ତ ଦେଉଛନ୍ତି, ମୁଁ ଠିକ୍ ଜିଲ୍ଲା ଅଧିକାରୀଙ୍କୁ ଜଣେଇବି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ସଚେତନ ନାଗରିକ ହିସାବରେ ଆପଣ ଆସିକି ଏଠାରେ ଭୋଟ ଦିଅନ୍ତୁ।